ଏହାକୁ ଦେଖିକି ଆପଣଙ୍କ ମୁହଁରେ ବି ପାଣି ଆସିଗଲାଣି ନା? ତ ଚାଲନ୍ତୁ, ଏବେ ଆମ୍ବର ସିଜନ୍ ଷ୍ଟାର୍ଟ ହେଇଛି, ତା ସହିତ ଗରମ ମଧ୍ୟ ବହୁତ ଅଛି। ଆମେ ଏମିତିକା ଭାବରେ ଆଇସ୍କ୍ରିମ୍ ବନେଇବା ଯେଉଁଥିରେ ଆମେ ଆଜି ଗ୍ୟାସ୍ ହିଁ ଲଗେଇବା ନାହିଁ। ଦେଖନ୍ତୁ, ସେଥିପାଇଁ ମୁଁ 2ଟି ଆମ୍ବ ନେଇଛି। ଆମ୍ବକୁ ପ୍ରଥମେ କାଟିକି ଆମ୍ବର ପଲ୍ପ ଗୁଡ଼ିକୁ ବାହାର କରିନେବା। ଆମ୍ବ ଖାଇବା ପାଇଁ ସମସ୍ତଙ୍କୁ ଭଲ ଲାଗିଥାଏ, ତ ଆମ୍ବରେ ଯଦି ଆଇସ୍କ୍ରିମ୍ ବନାଯାଏ ସେଟା ଆହୁରି ଟେଷ୍ଟି ଲାଗିବ ଏବଂ ବଡ଼ରୁ ଛୋଟ ପର୍ଯ୍ୟନ୍ତ ଦେଖିବେ ସମସ୍ତେ ଖାଇବା ପାଇଁ ଆଗ୍ରହ ପ୍ରକାଶ କରିବେ। ଏମିତିକା ଭାବରେ ମୁଁ ଦେଖନ୍ତୁ କେମିତି କାଟି ନେଉଛି, କେତେ ସୁନ୍ଦର ଦେଖାହେଉଛି ଆମ୍ବକୁ ଏମିତି କଲେ। ଯଦି ଆପଣ ଚାହୁଁଛନ୍ତି ତାହେଲେ ଆପଣ କେବଳ ସ୍ପୁନରେ ମଧ୍ୟ ଏମିତି ବାହାର କରିନେଇପାରିବେ ଆମ୍ବର ମାଂସ ଗୁଡ଼ିକୁ। ମୁଁ ସବୁଗୁଡ଼ିକ କରିକି ବାହାର କରିନେଇଛି। ଏବେ ଏହାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଢାଳି ନେବା। 2ଟି ଆମ୍ବରୁ ଯେତିକି ବାହାରିଥିଲା ସେତିକିରେ ହିଁ ବନାଉଛି। ଏବେ ଏଥିରେ ଦେଖନ୍ତୁ 4ରୁ 5 ସ୍ପୁନ୍ ପୁରା ଫ୍ରେଶ୍ ମଲାଇ ଦେଉଛି, ସର ଯେଉଁଟା, ଏବଂ ଦେଉଛି 5ରୁ 6 ସ୍ପୁନ୍ ଦେଉଛି କଣ୍ଡେନ୍ସ ମିଲ୍କ। ଯଦି କଣ୍ଡେନ୍ସ ମିଲ୍କ ଆପଣଙ୍କ ପାଖରେ ନାହିଁ, କେବଳ ଚିନି ଦେଇଦେବେ, ବାସ୍ ହେଇଯିବ। ତ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ପ୍ରଥମେ ପୁରା ଫାଇନ୍ ପେଷ୍ଟ କରିବେ, ଯେମିତିକା ଦରଦରା ନ ରୁହେ। ଏମିତିକା ଭାବରେ ଆଇସ୍କ୍ରିମ୍ ମୋଲ୍ଡ ଯଦି ଆପଣଙ୍କ ପାଖରେ ଅଛି ତାହେଲେ ଏଇଥିରେ ହିଁ ବନେଇବେ, ନହେଲେ ଏବେ ସବୁ ଆସୁଛି ଯେଉଁ କପ୍ରେ ଆମେ ପିଉଥାଉ, ପ୍ଲାଷ୍ଟିକ୍ କପ୍ରେ ଚା ପିଇଥାଉ, ସେଥିରେ ମଧ୍ୟ ବନେଇ ପାରିବେ। ମୁଁ ମଝିରେ କିଛି ସ୍ଲାଇସ୍ ଦେଇଦେଲି ଏବଂ ପୁଣି ଉପରେ ମ୍ୟାଙ୍ଗୋର ପେଷ୍ଟକୁ ଦେଇଦେଲି। ଏବେ ସବୁଗୁଡ଼ିକ 5ଟି ମୋର ପୁରିଲା, ଆଉ ଗୋଟେରେ ଧରିଲାନି, ତ ସେଥିପାଇଁ 5ଟି ହିଁ ବନାଉଛି ମୁଁ। ସବୁଥିରେ ମ୍ୟାଙ୍ଗୋର ସ୍ଲାଇସ୍ ବି ମୁଁ କିଛି କିଛି ଦେଇଛି ଏବଂ ଉପରେ ସେ ଆମ୍ବର ପେଷ୍ଟକୁ ଦେଇକି ପୁଣି ତାକୁ କଭର୍ କରିନେଉଛି। ଆଜିର ଏଇ ରେସିପିଟି ଯଦି ଭଲ ଲାଗିବ ତାହେଲେ ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିବେ। ଦେଖିପାରୁଥିବେ ଏଥିରେ ଆମେ ଗ୍ୟାସ୍ ହିଁ ଲଗେଇନାହୁଁ ଆଜି। ଏବଂ ଏହାକୁ ଏବେ କଭର୍ କରିକି ଫ୍ରିଜ୍ରେ ଆମେ 7ରୁ 8 ଘଣ୍ଟା ପାଇଁ ରଖିଦେବା। ଆମର ଆଇସ୍କ୍ରିମ୍ ପୁରା ତିଆରି ହେଇଯାଇଛି, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏହାକୁ ଆପଣ ଡାଇରେକ୍ଟ ଟାଣିକି ବାହାର କରିବେ ନାହିଁ କେବେ ବି। ଏମିତି ଯେକୌଣସି ବାଉଲରେ ଗୋଟେ ପାଣି ରଖିବେ, ପାଣି ରଖି ମାତ୍ର 2-3 ସେକେଣ୍ଡ ପାଇଁ ଛାଡ଼ିଦେବେ, ତାପରେ ଆପେ ଆପେ ବାହାରି ଆସିବ ଟାଣିଲେ। ନହେଲେ ଯଦି ଜବରଦସ୍ତି ଟାଣିକି ବାହାର କରିବେ, ଦେଖିବେ ସେ ସ୍ପୁନ୍ଟା ହିଁ ବାହାରି ଆସିବ, କାଠିଟା ଯେଉଁ ଲଗେଇଥିବେ ସେ କାଠିଟା ହିଁ ବାହାରି ଆସିବ ଏବଂ ଆଇସ୍କ୍ରିମ୍ଟା ଆପଣଙ୍କର ଭିତରେ ରହିଯିବ, ସେଇଟା କାଢ଼ିବା ପାଇଁ ଆହୁରି ବହୁତ ଅସୁବିଧା। ସେଥିପାଇଁ ଟିକେ ପାଣିରେ ଦେଇ ଛାଡ଼ିଦେବେ ଟିକେ ସମୟ, ତାପରେ ତାକୁ ବାହାର କରିନେବେ। ତାହେଲେ ଏଇ ମ୍ୟାଙ୍ଗୋର ଆଇସ୍କ୍ରିମ୍ ରେସିପିଟି କେମିତି ଲାଗିଲା? ରହୁଛି।